ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 3 ତାରିଖ ଶୁକ୍ରବାର, ପୌଷ ମାସର ଶୁକ୍ଳ ପକ୍ଷର ଚତୁର୍ଥୀ ତିଥି ଅଛି ରାତି 11:40 ପର୍ଯ୍ୟନ୍ତ। ବିଛା ରାଶି, ଧନୁ ରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 10:31ରୁ ଦିନ 11:53 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ। ଆଜି ଯଦି କାହାର ମୃତାହତ ହେଇଯିବ, ଜମା ପୁଷ୍କର ବି ଲାଗିବ ନାହିଁ। ଆଜି ଯଦି ପ୍ରଥମ ଦର୍ଶନ ହେବ, ଆଜି ଗଣ୍ଡଦୋଷ ବି ଲାଗିବ ନାହିଁ। ଆଜି ବଢ଼ିଆ ଦିନଟି ଅଛି, କୌଣସି ଆଜି ପୁଷ୍କର ଦୋଷ ନାହିଁ। କିନ୍ତୁ ଆଜି ଯେହେତୁ ଚତୁର୍ଥୀ ଅଛି, ଚତୁର୍ଥୀର ଏକଦିଷ୍ଠା ଆଉ ପାର୍ବଣ ଶ୍ରାଦ୍ଧ ଅଛି। ମୂଳା ଖାଇବାନି, ମୂଳା ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ମଧ୍ୟ ଶରଣ। ଦର୍ଶକ ବନ୍ଧୁ, ଆଜି ହେଉଛି ବରଗଡ଼ରେ ଧନୁଯାତ୍ରାର ପ୍ରସ୍ତୁତି ପର୍ବ। ଧନୁଯାତ୍ରା ବରଗଡ଼ରେ ହେବ, ତାର ପ୍ରସ୍ତୁତି ବୈଠକ ଗୋଟାଏ। ହଁ ଆଜ୍ଞା, ଇଏ ଯେଉଁ ଧନୁଯାତ୍ରା ଏଇଟା ଭୁବନ ବିଦିତ, ମାନେ ଗୋଟିଏ ଅଲୌକିକ ଶକ୍ତି। ବରଗଡ଼ ଲୋକମାନେ ବର୍ଷକୁ ଥରେ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ପୂର୍ବ ପ୍ରସ୍ତୁତି, କୌଣସି ଆମେ ଗୋଟେ ବହି ପଢ଼ିବା ପୂର୍ବରୁ ତାର ଗୋଟେ ସୂଚନା ଥାଏ, ଗୋଟେ ଭୂମିକା ଥାଏ। ସେଇଥିପାଇଁ ସୂଚୀପତ୍ର ଆମେ ଦେଖନ୍ତି ଯେ କ'ଣ କ'ଣ ଆ ଭିତରେ ଅଛି। ବରଗଡ଼ରେ ଯେଉଁ ଧନୁଯାତ୍ରା ହେବ, ତାର ପୂର୍ବ ପ୍ରସ୍ତୁତି ବୈଠକ ଆଜି ଆରମ୍ଭ ହେବ। କାହିଁକିନା କ'ଣ କ'ଣ କରାଯିବ, କେମିତି ପାଳନ କରାଯିବ। ସମସ୍ତଙ୍କର ଘରେ ଘରେ ଆଜ୍ଞା ବନ୍ଧୁ ଆସିଥାନ୍ତି, ପୁରା ବନ୍ଧୁ ମିଳନ ସହିତ ପୁରା ଏନ୍ଜୟ କରିଥାନ୍ତି। ତେଣୁ ଆଜି ବରଗଡ଼ରେ ଧନୁଯାତ୍ରା, ଯେଉଁ କଂସ ଚାଣୁର ମର୍ଦ୍ଦନମ, କଂସ ଇଏ ବ୍ୟବସ୍ଥା କରିଥିଲେ ଧନୁଯାତ୍ରାକୁ, ଯେ ଭଗବାନ କୃଷ୍ଣଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜି ମଧ୍ୟ ଅଦ୍ୟାବଧି ବରଗଡ଼ରେ ସେଇ ଧନୁଯାତ୍ରାକୁ ପାଳନ କରିବା ପାଇଁ ଚଳଚଞ୍ଚଳ ଆଜି ମୁଖରିତ ହେଇ ଉଠିଛି ସେ ବରଗଡ଼। ଆଜି ତାର ପୂର୍ବ ପ୍ରସ୍ତୁତି ବୈଠକ। ତେଣୁ ତାଙ୍କର ବୈଠକରେ କ'ଣ କ'ଣ ଏ ବର୍ଷ କଂସଙ୍କ ଦରବାରରେ ରହିବ, କ'ଣ କ'ଣ ଏ ବର୍ଷର ପ୍ରସ୍ତୁତି ରହିବ, ସେ ବିଷୟରେ ବରଗଡ଼ରେ ଆଜି ପ୍ରସ୍ତୁତି ବୈଠକ ଚାଲିଛି। କିନ୍ତୁ ଆମେ ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶିରେ ଆଜି ସୁଖ ଶାନ୍ତି ଆଜି ଅଭିବୃଦ୍ଧି ହେବ, ବହୁତ ସୁଖ ଶାନ୍ତି ଆଜି ଆପଣଙ୍କୁ ମିଳିବ। ବୃଷ ରାଶିରେ ଆଜି ଅନ୍ୟ ବ୍ୟକ୍ତି, ଅପର ବ୍ୟକ୍ତିଙ୍କ ଠାରୁ ଆପଣ ସାହାଯ୍ୟ ପାଇବେ, କେହି ଆପଣଙ୍କୁ ଅନ୍ୟ ଲୋକ ସାହାଯ୍ୟ କରିପାରନ୍ତି। ମିଥୁନ ରାଶିରେ ଦୁର୍ଘଟଣାର ଭୟ ଅଛି, ଦେଖି ଚାହିଁ ଗାଡ଼ି ଚଲେଇବା, ଦେଖି ଚାହିଁକିରି ମଧ୍ୟ ଆମେ ଚାଲୁଥିବା, ଚାଲିଲା ବେଳେ ଅନ୍ୟମନସ୍କ ହେବାନି, ଗାଡ଼ି ଚଲେଇଲା ବେଳେ ମୋବାଇଲ ଧରିବା ନାହିଁ, କାରଣ ଦୁର୍ଘଟଣା ବି କେତେବେଳେ ଘଟିପାରେ। କର୍କଟ ରାଶିରେ ଅର୍ଥ ଲାଭର ଯୋଗ ଅଛି। କେଉଁଠୁ ଆଜି ଆପଣଙ୍କୁ ଅର୍ଥ ମିଳିପାରେ, ଆପଣଙ୍କର ଆଜି ଦରମା ମିଳିପାରେ, ଆପଣଙ୍କୁ ଆଜି ରଖିଥିବା ବା ନେଇଥିବା ଧାରେ ନେଇଥିବା କିଏ ଲୋକ ଆଜି ଆପଣଙ୍କୁ ଅର୍ଥ ଦେଇପାରନ୍ତି। ସିଂହ ରାଶିରେ ଆଜି ଆପଣ ସମ୍ମାନିତ ହେଇପାରନ୍ତି। ଏମିତି କିଛି କାମ କରିଥିବେ ଯେଉଁ କାମ ପାଇଁ ଉପର ଅଫିସର ଆପଣଙ୍କୁ ସମ୍ମାନ କରିପାରିବେ, କିମ୍ବା ଆପଣଙ୍କର ସହପାଠୀମାନେ ଆପଣଙ୍କୁ ସମ୍ମାନିତ କରିପାରିବେ। ଆପଣ ଯଦି କୌଣସି ସୋସିଆଲ ମିଡ଼ିଆରେ ଅଛନ୍ତି, ଆପଣଙ୍କୁ ବାହାର ଲୋକଙ୍କ ପାଖରୁ ମଧ୍ୟ ସମ୍ମାନ ମିଳିପାରେ। କନ୍ୟା ରାଶିରେ ଅପବାଦର ଭୟ, ମୁଁ ଗୋଟେ କାମ କରିଦେଇଛି, କିଏ କ'ଣ କହିବ କି, କିଛି ଅପବାଦ ହେଇଯିବ କି, କିଏ ଲୋକ ଖରାପ ଭାବିବେ କି, ଏ ଯେଉଁ ଅପବାଦ ମିଳିବ ତାର ଭୟ। ଆଜ୍ଞା ଭୟ କରିବା ଭଲ, କେଉଁ ଜାଗାରେ ଏମିତି କିଛି ଭୁଲ କରିବିନି, ମୋ ପାଇଁ ମୋ ପରିବାରର ମୁଣ୍ଡ ତଳକୁ ଛିଣ୍ଡି ପଡ଼ିବ, ଏଇ ଜାଗାରେ ଭୟ କରନ୍ତୁ। କିନ୍ତୁ ଅନ୍ୟ ଜାଗାରେ କାପୁରୁଷ ଭୀରୁତା ଭାଇ ଭୟ କରନ୍ତୁନି ଯେ କାଳେ ମୋର କ'ଣ ହେଇଯିବ, ଏଭଳି ଭୟ ନ କରନ୍ତୁ। ତୁଳା ରାଶିରେ ଅସହିଷ୍ଣୁ, ଆପଣ ଆଜି ନିଜେ ନିଜେ ଆପଣଙ୍କ ଠାରୁ କିଏ ଭଲ କାମ କଲା ଆପଣ ଆଜି ସହିପାରିବେନି, ଅସହିଷ୍ଣୁ ହେବେ। ବିଛା ରାଶିରେ ଆଜି ଧନ ଲାଭର ଯୋଗ ଅଛି, ଆପଣଙ୍କୁ ବି ଆଜି ଧନ ପ୍ରାପ୍ତି ହେଇପାରେ। ଧନୁ ରାଶିରେ ଅର୍ଥହାନି, ଚାହୁଁନଥିବେ ଅଯଥା ଖର୍ଚ୍ଚ ହେଇଯିବ, ଧନ ହାନି ହେଇଯିବ, ଏମିତି ଅନେକ ସମୟରେ ମଧ୍ୟ ଘଟଣା ଘଟେ। ମକର ରାଶିରେ ଆଜି ଆପଣଙ୍କୁ କିଛି ଦ୍ରବ୍ୟ ମିଳିପାରେ, ଆପଣ ନିଜେ କିଣିକିରି ଆଣିପାରନ୍ତି, କିମ୍ବା ଆପଣଙ୍କୁ କେହି ପୁରସ୍କାର ସ୍ୱରୂପ ଦେଇପାରନ୍ତି, କିମ୍ବା ଆପଣ ଆଜି ଅନ୍ୟ କାହା ଦ୍ୱାରା କୌଣସି ଦ୍ରବ୍ୟ ଘରକୁ ମଗାଇ ପାରନ୍ତି। କୁମ୍ଭ ରାଶିରେ ଅଯଥା ବ୍ୟୟ, ଚାହୁଁନଥିବେ ଆପଣ ଖର୍ଚ୍ଚ କରିବା ପାଇଁ, ଅଯଥା ଆପଣଙ୍କର ଖର୍ଚ୍ଚ ହେଇଯିବ।
ନିଜ ଘରଣୀ ହେବ, ଯଦି କେଉଁଠି ସପିଂ କରିବାକୁ ଯାଇଛନ୍ତି, ପିଲାମାନେ କୌଣସି ଗୋଟେ ଜାଗାରେ ଖର୍ଚ୍ଚ କରିବାକୁ ଯାଇଥିଲେ, ସେଠି ତିନି ଚାରିଟା ଜାଗାରେ ଖର୍ଚ୍ଚ କରିଦେବେ। ଆପଣଙ୍କର ପକେଟରୁ ଆଜି ସବୁ ଯେତେବେଳେ ସରିଯିବ, ଆପଣଙ୍କ ମନରେ ଦୁଃଖ ଆସିବ ଯେ ଆଜି ମୋର ଅଯଥା ସବୁ ଖର୍ଚ୍ଚ ହେଇଗଲା। ମୀନ ରାଶିରେ କର୍ମରେ ଆପଣ ଖୁସି ଅନୁଭବ କରିବେ। ଜୀବନରେ ଅନେକ ଥର ଆପଣ କର୍ମ କରିଛନ୍ତି, କିନ୍ତୁ ଆଜି ଏମିତି କର୍ମ କରିବେ, ମନେ ମନେ ଆଜି ବହୁତ ଖୁସି ହେବେ। ଆପଣ ଖୁସି ହେବା ସହିତ ପୁରା ଆନନ୍ଦିତ ହେବେ ଯେ ମୁଁ ଆଜି ଏମିତି କାମ କରିଛି, ମୁଁ ନିଜକୁ ନିଜେ ଖୁସି ଅନୁଭବ କରୁଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।